ମାଉସୀ, କ'ଣ ପାଇଁ ଆଜି ଏଠିକି ଆସିଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଅସୁବିଧା ଅଛି?
କ'ଣ ଅସୁବିଧା? ଥରେ କହିଲି, କେଇଥର କହିବି?
ହଁ,
କେଇଥର କହିବି ତମକୁ? ତମେ ନାଲିଆ ଝିଅ ପାଇଛ ବୋଧେ, ନହେଲେ କହନ୍ତ ନାହିଁ ଜାଣିଲ। ଆଉ ମାଉସୀ ଟିକେ।
କ'ଣ କହିଲେ? କ'ଣ ମାନେ ଆପଣଙ୍କର ଏଇଠି କ'ଣ ମାନେ ଆସିଛନ୍ତି ଯୋଉ, କ'ଣ ଦାବି ରହୁଛି ଆପଣ?
କ'ଣ ଦାବି? ଆମ ଘର ପାଖରେ ହଉଛି ସିମେଣ୍ଟ କମ୍ପାନୀ।
କ'ଣ ହଉଛି? ହଁ,
ଆମ ପିଲା ଛୁଆ କେମିତି ରହିବେ? ଆମେ ରହିବୁ କେମିତି?
ହଁ,
ଆଉ ଘର ଦ୍ୱାର ପାଣି ନେଇଯିବ, ଆମେ ବଞ୍ଚିବୁ କେମିତି? କେଇଥର କହିବି? କେଇଥର କହିବି?
ମାନେ ଅସୁବିଧା କ'ଣ ହଉଛି?
ଅସୁବିଧା ହଉନାହିଁ, ଚାଲିବ ଦେଖିବ, ଆମ ଘର ପାଖରେ ହଉଛି।
ଆପଣ ରାଗନ୍ତୁନି, ଆପଣଙ୍କର ସମସ୍ୟାକୁ ଦେଖେଇବାକୁ ଆମେ ଚେଷ୍ଟା କରୁଛୁ। ଆପଣ ଆଜି ଯୋଉ ଲୋୟର ପିଏମଜିରେ ଅଛନ୍ତି, ଆପଣ ସରକାରଙ୍କ ପାଖରେ କ'ଣ କ'ଣ ଦାବି ରଖୁଛନ୍ତି ସେଇଟା କୁହନ୍ତୁ।
ହଁ, ନାଇଁ ଚିଡ଼ିନି, ମୋ କଥା ସେଇଆ।
ଆପଣ ଚିଡ଼ି ଚିଡ଼ି ହୁଅନ୍ତୁନି। ହଁ,
ହଁ, ହେଲା। ଆଉ ଆମେ ବଞ୍ଚିବୁ,
ଇଆଡ଼େ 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 ଅନା।
ଆମେ ବଞ୍ଚିବୁ କେମିତି?
ହଁ
କାଠ ଖୁଣ୍ଟ ଆଣୁଛୁ, ଦାନ୍ତକାଠି ପତର ଆଣୁଛୁ, ଘର ପାଖରେ ସିମେଣ୍ଟ କମ୍ପାନୀ ଅଛି, ରୋଗ ବାଗ ହବ, ପାଣି ପାଇବୁ ନାହିଁ, କିଛି ପାଇବୁ ନାହିଁ, ଆମେ ବଞ୍ଚିବୁ କେମିତି?
ହଁ ହଁ, ସେ ସିମେଣ୍ଟ କାରଖାନା ନାଁ କ'ଣ?
ମୁଁ ଜାଣିନାହିଁ,
ଯୋଉ ସିମେଣ୍ଟ କମ୍ପାନୀ କଥା କହୁଛନ୍ତି, କମ୍ପାନୀ ନାଁ କ'ଣ ଜାଣିଛୁ?
ମୁଁ ଜାଣିନାହିଁ, ସେ ହଉଛି ମୁଁ ଜାଣିନାହିଁ।
ଆପଣ କେତେ ବର୍ଷ ହେଲା ରହିଲେଣି ସେଠି?
କି ଆମେ କେତେ ବର୍ଷ ରହିଲୁ? ଆମର ତ କେତେ ବର୍ଷ ନା ଆଜି ନୂଆ।
କ'ଣ ଲାଗୁଛି ଆପଣଙ୍କୁ, ସରକାର ଯୋଉ ସିମେଣ୍ଟ କମ୍ପାନୀ ଦାବି ବନ୍ଦ କରିବା କଥା କହୁଛନ୍ତି, ବନ୍ଦ କରିବେ?
ବନ୍ଦ ହବନି, ହବନି।
ଆପଣ ଭାବୁଛନ୍ତି ହେଇପାରିବ? ସରକାର ଶୁଣିବେ?
ପାଇଛ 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 ପାଇଛ।
ଆଚ୍ଛା।